ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ଏକ ଓଡ଼ିଆ କବିତା ପଙ୍କ୍ତିରୁ। କବିତା ପଙ୍କ୍ତିଟି ହେଉଛି, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ଶୈଳେ, ମଣିବି ମୁଁ ଅଛି ଆପଣା କକ୍ଷରେ, ଭାରତର ପ୍ରତି ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ପ୍ରଶ୍ନ ହେଉଛି, ପବିତ୍ର ନଗରୀ ପୁରୀକୁ ଏଭଳି ଭଲ ପାଉଥିବା ଏହି ପ୍ରସିଦ୍ଧ ଓଡ଼ିଆ କବି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ରୋମ୍ ନଗରୀକୁ ଛାଡ଼ି ଇଟାଲୀର ଇତିହାସକୁ ପର୍ଯ୍ୟାଲୋଚନା କରିବା ଯାହା, ଏଥେନ୍ସକୁ ଛାଡ଼ି ଗ୍ରୀକ୍ ଜାତିର ଇତିହାସକୁ ପର୍ଯ୍ୟାଲୋଚନା କରିବା ଯାହା, ସେହିଭଳି ପବିତ୍ର ଶ୍ରୀକ୍ଷେତ୍ର ପୁରୀକୁ ଛାଡ଼ି ଓଡ଼ିଶାର ଇତିହାସକୁ ପର୍ଯ୍ୟାଲୋଚନା କରିବା ସେୟା ବୋଲି ଆଲୋଚକମାନେ ମତବ୍ୟକ୍ତ କରନ୍ତି। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଓଡ଼ିଶାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତର କ୍ରାଞ୍ଜା ନିକଟରେ ରହିଛି ସାପାଙ୍ଗାଡ଼ା। ପ୍ରଶ୍ନ ହେଉଛି, ସାପାଙ୍ଗାଡ଼ା କେଉଁ ଜନଜାତିର ଆଦିସ୍ଥଳ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହା କୁଟିଆ କନ୍ଧ ଜନଜାତିର ଆଦିସ୍ଥଳ ଅଟେ। ବେଲଘର ନିକଟସ୍ଥ ଗୁମା ପଞ୍ଚାୟତରେ ରହିଛି ସାପାଙ୍ଗାଡ଼ା। ଏହି ସାପାଙ୍ଗାଡ଼ା ପାହାଡ଼ ଗର୍ତ୍ତରୁ ନିର୍ଗତ ହୋଇ କୁଟିଆ କନ୍ଧ ଜନଜାତିର ଲୋକେ ପ୍ରଥମେ ପୃଥିବୀ ପୃଷ୍ଠରେ ପାଦ ଥାପିଥିଲେ ବୋଲି ସେହି ଜନଜାତିର ଲୋକମାନେ ବିଶ୍ୱାସ କରନ୍ତି। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଏଇଟି ଏକ ଖେଳ ସମ୍ପର୍କିତ ପ୍ରଶ୍ନ। ଏହି ଖେଳଟି ଭାରତୀୟ ଉପମହାଦେଶରେ ମହାଭାରତ କାଳରୁ ଖେଳାଯାଉଛି ବୋଲି ଆଲୋଚକମାନେ ମତ ଦିଅନ୍ତି। ତେବେ ଏହି ଖେଳର ଆଧୁନିକ ରୂପ 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ବେଳୁ ଆରମ୍ଭ ହୋଇଛି। ପୁଣେର ଜିମଖାନା କ୍ଲବ ହିଁ ଏହି ଖେଳର ଆଧୁନିକ ନୀତି ନିୟମକୁ ସର୍ବପ୍ରଥମେ ପ୍ରଣୟନ କରିଥିଲେ। ପ୍ରଶ୍ନ ହେଉଛି, ଏହି ଖେଳର ନାଁ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହି ଖେଳର ନାଁ ହେଉଛି ଖୋ ଖୋ ଖେଳ। ଖୋ ଖୋ ମୂଳତଃ ଏକ ମରାଠୀ ଶବ୍ଦ, ଯାହାର ଅର୍ଥ ହେଉଛି ଗୋ ଆଣ୍ଡ କ୍ୟାଚ୍, ଯାଅ ଏବଂ ଧର। ଯେମିତି ହକି ଇଣ୍ଡିଆ ଲିଗ୍ ଏବେ ଗଠିତ ହେଇଛି, ଠିକ୍ ସେଇଭଳି ଅଲ୍ଟିମେଟ୍ ଖୋ ଖୋ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। 1975 ମସିହା ଅପ୍ରିଲ ମାସ 19 ତାରିଖ ଦିନ ଭାରତ ତାର ପ୍ରଥମ କୃତ୍ରିମ ଉପଗ୍ରହକୁ ମହାକାଶରେ ସ୍ଥାପିତ କଲା ଏବଂ ଏକ ମହାକାଶ ଶକ୍ତିରେ ପରିଣତ ହେଲା। ଏହି ପ୍ରଥମ କୃତ୍ରିମ ଉପଗ୍ରହଟିର ନାଁ ହେଉଛି ଆର୍ଯ୍ୟଭଟ୍ଟ ଏବଂ ଏହାକୁ ରୁଷିଆରୁ ଉତ୍କ୍ଷେପଣ କରାଯାଇଥିଲା। ଏହାର 4 ବର୍ଷ ପରେ ଭାରତର ଦ୍ୱିତୀୟ କୃତ୍ରିମ ଉପଗ୍ରହ ଭାସ୍କର 1979 ମସିହା ଜୁନ୍ ମାସ 7 ତାରିଖରେ ମହାକାଶରେ ସ୍ଥାପିତ ହେଲା ଏବଂ ଏହାକୁ ମଧ୍ୟ ରୁଷିଆରୁ ଉତ୍କ୍ଷେପଣ କରାଯାଇଥିଲା। ମାତ୍ର ତୃତୀୟ କୃତ୍ରିମ ଉପଗ୍ରହଟିକୁ 1980 ମସିହା ଜୁଲାଇ ମାସ 18 ତାରିଖ ଦିନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଉପଗ୍ରହ ପ୍ରେରଣ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇ ମହାକାଶରେ ସ୍ଥାନିତ କରାଯାଇଥିଲା। ପ୍ରଶ୍ନ ହେଉଛି, ଭାରତର ଏହି ତୃତୀୟ କୃତ୍ରିମ ଉପଗ୍ରହର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ଏହି ତୃତୀୟ କୃତ୍ରିମ ଉପଗ୍ରହର ନାଁ ହେଉଛି ରୋହିଣୀ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଏହି ପ୍ରସିଦ୍ଧ ବୈଜ୍ଞାନିକଙ୍କୁ ଭାରତୀୟ ରସାୟନ ଶିଳ୍ପର ଜନକ ବା Father of Indian Chemical Industries ବୋଲି କୁହାଯାଏ ଏବଂ ଏହି ପ୍ରସିଦ୍ଧ ବୈଜ୍ଞାନିକଙ୍କ ଦ୍ୱାରା ରଚିତ ହୋଇଥିବା ଏକ ପ୍ରସିଦ୍ଧ ପୁସ୍ତକ ହେଉଛି ହିଷ୍ଟ୍ରି ଅଫ୍ ହିନ୍ଦୁ କେମିଷ୍ଟ୍ରି, ହିନ୍ଦୁ ରସାୟନ ଶାସ୍ତ୍ରର ଇତିହାସ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ବୈଜ୍ଞାନିକ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ବୈଜ୍ଞାନିକ ହେଉଛନ୍ତି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରୟ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସର୍ବପ୍ରଥମେ ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମଣି ବୋଲି ସମ୍ବୋଧନ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ଏହି ପ୍ରସିଦ୍ଧ ବୈଜ୍ଞାନିକଙ୍କୁ ବନ୍ୟାର ଡାକ୍ତର ବା ଡକ୍ଟର ଅଫ୍ ଫ୍ଲଡ୍ ବୋଲି କହୁଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଆପଣଙ୍କୁ କହିବାକୁ ପଡ଼ିବ, କେଉଁଟି ବିଶ୍ୱର ଏକମାତ୍ର ଭାସମାନ ଜାତୀୟ ଉଦ୍ୟାନ? ଏହା ହେଉଛି the only hanging national garden of the world.
ଏବଂ ଏହି ଜାତୀୟ ଉଦ୍ୟାନଟିର ନାଁ ହେଉଛି କେଇବୁଲ ଲାମଜାଓ ଜାତୀୟ ଉଦ୍ୟାନ, ଯାହା ମଣିପୁର ରାଜ୍ୟରେ ରହିଛି। ଏହା ଲୋକତକ ହ୍ରଦର ଅଂଶ ବିଶେଷ ଅଟେ। ଏହା 40 ବର୍ଗ କିଲୋମିଟର ଅଞ୍ଚଳ ପରିମିତ ଏକ ଜାତୀୟ ଉଦ୍ୟାନ। 1977 ମସିହାରେ ଏହା ଜାତୀୟ ଉଦ୍ୟାନର ମାନ୍ୟତା ଲାଭ କରିଥିଲା ଏବଂ ସାଙ୍ଗାଇ ହରିଣଙ୍କର ସୁରକ୍ଷା ନିମନ୍ତେ ଏହି ଜାତୀୟ ଉଦ୍ୟାନଟି ପ୍ରସିଦ୍ଧ ଅଟେ। ଏହି ସାଙ୍ଗାଇ ହରିଣଙ୍କୁ ଆମେମାନେ ଡ୍ୟାନ୍ସିଂ ଡିଅର ବୋଲି କହିଥାଉ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। Poverty and Un-British Rule in India ଏହି ପୁସ୍ତକର ରଚୟିତା କିଏ ଅଟନ୍ତି, ଯେଉଁ ପୁସ୍ତକ ମାଧ୍ୟମରେ ସେ ସର୍ବପ୍ରଥମେ ଡ୍ରେନ୍ ଥିଓରି ଆମ ଆଗରେ ଉପସ୍ଥାପନ କରିଥିଲେ? ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଦାଦାଭାଇ ନାରୋଜୀ। ତାଙ୍କର ସୁପ୍ରସିଦ୍ଧ ପୁସ୍ତକ Poverty and Un-British Rule in India ମାଧ୍ୟମରେ ସେ କହିଥିଲେ ଆମମାନଙ୍କୁ ଯେ କିଭଳି ପ୍ରତିବର୍ଷ ବିପୁଳ ପରିମାଣର ଅର୍ଥ ଭାରତବର୍ଷରୁ ଇଂରେଜମାନେ ଶୋଷଣ କରି ନିଜ ଦେଶକୁ ନେଇଯାଉଛନ୍ତି। ଏବଂ ଦାଦାଭାଇ ନାରୋଜୀଙ୍କୁ ଆମେ ସମସ୍ତେ Grand Old Man of India ବା ଭାରତର କୁଳବୃଦ୍ଧ ଭାବରେ ଜାଣିଅଛେ। ମୋର ମନେ ପଡ଼ିଯାଉଛି ଗୋଟିଏ ଛୋଟିଆ କଥା। ଥରେ ସାମ୍ବାଦିକମାନେ କୁଳବୃଦ୍ଧ ଦାଦାଭାଇ ନାରୋଜୀଙ୍କୁ ପୁଚ୍ଛା କଲେ, ଯଦି ଆପଣଙ୍କ ଜୀବନ କାଳ ମଧ୍ୟରେ ଭାରତବର୍ଷ ସ୍ୱାଧୀନତା ପାଏ, ତେବେ ଆପଣ ଭାରତବର୍ଷର ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବାକୁ ଇଚ୍ଛୁକ ହେବେ କି? ଦାଦାଭାଇ ନାରୋଜୀ ଏହାର ଏକ ନାସ୍ତି ସୂଚକ ଉତ୍ତର ଦେଇଥିଲେ ଏବଂ କହିଥିଲେ, ନା, ମୁଁ ମୋର ଅଧ୍ୟାପନା କାର୍ଯ୍ୟକୁ ଫେରିଯିବି। କାରଣ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଥିଲେ ଜଣେ ଗଣିତ ଅଧ୍ୟାପକ। ତାପରେ ସେ ପାଲଟିଲେ ଜଣେ ବ୍ୟବସାୟୀ ଏବଂ ବ୍ୟବସାୟୀରୁ ସେ ହେଲେ ରାଜନୀତିଜ୍ଞ। ଏପରିକି ପରବର୍ତ୍ତୀ ସମୟରେ ଫିନ୍ସବ୍ୟୁରି ନିର୍ବାଚନୀ ମଣ୍ଡଳୀରୁ ଜଣେ ନରମପନ୍ଥୀ ଦଳର ପ୍ରାର୍ଥୀ ଭାବରେ ବ୍ରିଟିଶ ପାର୍ଲାମେଣ୍ଟକୁ ନିର୍ବାଚିତ ହେବାରେ ସେ ଥିଲେ ପ୍ରଥମ ଭାରତୀୟ। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନଟି ପୁଣି ଏକ ପୁସ୍ତକ ସମ୍ପର୍କିତ ପ୍ରଶ୍ନ। ଏହି ପୁସ୍ତକଟି ଏକ ଅନୁବାଦ ପୁସ୍ତକ। ଅନୁବାଦକ ସାର୍ ଏଡୱିନ୍ ଆର୍ନୋଲ୍ଡ ଏହି ପୁସ୍ତକର ନାଁ ରଖିଥିଲେ ଦି ସଙ୍ଗ ସେଲେଷ୍ଟିଆଲ। ତେବେ ମୂଳ ପୁସ୍ତକଟି ସଂସ୍କୃତ ଭାଷାରେ ଲିଖିତ ଏକ ପ୍ରସିଦ୍ଧ ପୁସ୍ତକ ଅଟେ। ପ୍ରଶ୍ନ ହେଉଛି, ଏହି ମୂଳ ସଂସ୍କୃତ ଭାଷାର ପୁସ୍ତକଟିକୁ ଆମେ କେଉଁ ନାମରେ ଜାଣୁ? ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ ପୁସ୍ତକଟିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା। ମହାତ୍ମା ଗାନ୍ଧୀ ଯେତେବେଳେ ଇଂଲଣ୍ଡରେ ପାଠ ପଢ଼ୁଥିଲେ, ସେତେବେଳେ ଏଡୱିନ୍ ଆର୍ନୋଲ୍ଡଙ୍କର ଏହି ଗୀତା ଅନୁବାଦ ପୁସ୍ତକ ଦ ସଙ୍ଗ ସେଲେଷ୍ଟିଆଲ ସମ୍ପର୍କରେ ଆସିଥିଲେ ଓ କ୍ରମଶଃ ଶ୍ରୀମଦ୍ ଭଗବତ ଗୀତା ତାଙ୍କର ସ୍ପିରିଚୁଆଲ ଡିକ୍ସନାରୀ ବା ଆଧ୍ୟାତ୍ମିକ ଶବ୍ଦକୋଷରେ ପରିଣତ ହୋଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ନିକଟରେ ନ୍ୟୁୟର୍କ ଷ୍ଟେଟ୍ ଗଭର୍ଣ୍ଣର କ୍ୟାଥି ହୋଚୁଲ ଏକ ଦୁର୍ଘଟଣା ସମ୍ପର୍କରେ ମତ ପ୍ରକାଶ କରି କହିଲେ, "Man with knife can not silence man with pen." ଅର୍ଥାତ୍ ଛୁରୀ ଧରିଥିବା ମଣିଷ କେବେ ହେଲେ କଲମ ଧରିଥିବା ମଣିଷକୁ ନୀରବ କରିପାରେ ନା। ପ୍ରଶ୍ନ ହେଉଛି, କେଉଁ ଦୁର୍ଘଟଣା ସମ୍ପର୍କରେ ମତ ପ୍ରକାଶ କରି କାଥି ହୋଚୁଲ ଏକଥା କହିଅଛନ୍ତି? ଏହାର ସଠିକ ଉତ୍ତର ହେଉଛି, ଗତ ଅଗଷ୍ଟ 12 ତାରିଖ ଦିନ ନ୍ୟୁୟର୍କ ମହାନଗରୀରେ ଏକ ଆଲୋଚନା ସଭାରେ ସାଟାନିକ୍ ଭର୍ସେସର ଲେଖକ ସଲମାନ ରୁସ୍ଦିଙ୍କ ଉପରେ ହୋଇଥିବା ଛୁରାମାଡ଼ ଆକ୍ରମଣ ଘଟଣାରେ ନ୍ୟୁୟର୍କ ଷ୍ଟେଟ୍ ଗଭର୍ଣ୍ଣର କ୍ୟାଥି ହୋଚୁଲଙ୍କର ଏହା ଥିଲା ଶାବ୍ଦିକ ପ୍ରତିକ୍ରିୟା। ସାଟାନିକ୍ ଭର୍ସେସ୍ ସଲମାନ ରୁସ୍ଦିଙ୍କର ଚତୁର୍ଥ ଉପନ୍ୟାସ, ଯାହା 1988 ମସିହାରେ ପ୍ରକାଶିତ ହୋଇଥିଲା ଏବଂ ଏହି ପୁସ୍ତକଟି ପ୍ରକାଶିତ ହେବା ପରେ ପରେ ସଲମାନ ରୁସ୍ଦି ବିବାଦୀୟ ହୋଇପଡ଼ିଥିଲେ। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ବିଷୟକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।